ତାଙ୍କର ସେ ଯୋଉ ଭଉଣୀଙ୍କର ଏଟା ରଖ, ଏଇ ଭଉଣୀର ଟିକେ ହେଲା। ବଡ଼ କଥା ହେଉଛି, ମୁଁ ଖାଲି ଯାତ୍ରା ଅଭିନେତ୍ରୀ ନୁହେଁ। ମୁଁ ପ୍ରଥମେ ହେଉଛି cinema artist, serial artist, ତାପରେ ମୁଁ ଯାତ୍ରା। ବର୍ତ୍ତମାନ 2020 ଏତେ ଖରାପ ଟାଇମ୍ ଆସିଛି ସାରା ଓଡ଼ିଶାବାସୀଙ୍କ ପାଇଁ, କହିବାକୁ ନାହିଁ। ସମସ୍ତେ ମର୍ମାହତ ବର୍ତ୍ତମାନ। କେଉଁଠି ବନ୍ୟା ହେଇଗଲାଣି, କରୋନାରେ ବହୁତ ଲୋକ ହଇରାଣ ହରକତରେ ଅଛନ୍ତି, ବହୁତ ଅସହାୟ ଲୋକ ବି ଅଛନ୍ତି, ଯେଉଁମାନଙ୍କର ଇନ୍ଦିରାବାସଟେ ନାହିଁ, ଖାଇବାକୁ ନାହିଁ, ବହୁତ ପ୍ରକାର ପରିସ୍ଥିତିର ସମ୍ମୁଖୀନ ଅଛନ୍ତି। ଆଜି ମୁଁ ଏଇ ଗାଁକୁ ଆସିଲି, ଯେଉଁଠି ଘର ତାଙ୍କର ପୋଡ଼ିଯାଇଛି, ତାଙ୍କ ଫ୍ୟାମିଲିରେ କିଛି ନାହିଁ, ସେ ବହୁତ ଗରିବ ଫ୍ୟାମିଲି ଜଣେ। ଆଉ ଏଠି ବି ଜଣେ ମଉସା ଅଛନ୍ତି, ସେ ମଉସା ବି ପାରାଲିସ୍ ରୋଗୀ, ତାଙ୍କର ବହୁତ କ୍ଷୟକ୍ଷତି ତାଙ୍କର ଜୀବନରେ ସେ ଘଟେଇ ସାରିଲେଣି, ବହୁତ କଷ୍ଟ କଲେଣି। ତ ବର୍ତ୍ତମାନ ସେଇ ପରିସ୍ଥିତିକୁ ଆଖି ରଖି ମୋର ଯେତିକି ଯାହା ସାହାଯ୍ୟର ହାତ ବଢ଼ାଇବା କଥା ମୁଁ ନିହାତି ଭାବରେ ବଢ଼େଇଛି। ଆଗକୁ ବି ଏମିତି ଓଡ଼ିଶାବାସୀଙ୍କର ସାଙ୍ଗରେ ମୁଁ ରହିବି। ଯେଉଁ ଓଡ଼ିଶାବାସୀଙ୍କର ତାଳି ଗାଳି ଭଲ ପାଇବା ଅପମାନ ପାଇକି ରାଣୀ ପଣ୍ଡା ଆଜି ରାଣୀ ପଣ୍ଡା ଆଖ୍ୟା ପାଇଛି, ନିହାତି ଭାବରେ ରାଣୀ ପଣ୍ଡା ସମସ୍ତଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ, ଓଡ଼ିଶାରେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ହେଲ୍ପ କରିବ। ନା ମୁଁ କେଉଁ ରାଜନେତା କି ନେତ୍ରୀ ନୁହେଁ, ନା ମୁଁ କେଉଁ ଭଦ୍ର ସମାଜର ସମାଜସେବୀ ନୁହେଁ, କି ମୁଁ କେଉଁ MLA ମନ୍ତ୍ରୀ ନୁହେଁ। ମୁଁ ଗୋଟେ ସାଧାରଣ ମଣିଷ, ସାଧାରଣ ଗୋଟିଏ ଆର୍ଟିଷ୍ଟ। ମୋ ସଖ୍ୟ ଯେତିକି ଯାହା ମୁଁ ସେଇ ହିସାବରେ ଲୋକମାନଙ୍କୁ ହେଲ୍ପ କରୁଛି, ଆଗକୁ ବି କରିବି। ରାନୀ ପଣ୍ଡା ଗୋଟେ ଦୟାଳୁ ହୃଦୟବାନ ମଣିଷଟେ। ଯେଉଁଠି ଦୁଃଖ ସେଇଠି ରାନୀ ପଣ୍ଡା ଥାଏ। ରାନୀ ପଣ୍ଡା ଏମିତି ଦେଖଣାହାରି ମାନେ ଦେଖେଇ ହେବାକୁ କେଉଁ ଜାଗାକୁ ଯାଏ ନାହିଁ। ଯେଉଁଟା ମୁଁ ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ କାହା କଥା ଏଠି କହୁନାହିଁ। ସୋ ଆଗରୁ କ'ଣ ହେଇଥିଲା ସେଇଟା ଓଡ଼ିଶାବାସୀଙ୍କର ଗାଳି ତାଳି ଅପମାନରେ ମୁଁ ନିନ୍ଦାର ପାତ୍ର ହେଇଯାଇଛି, ଏବେ ବି ଅଛି। ବହୁତ ଲୋକ ବି ଗ୍ରହଣ କରୁନାହାନ୍ତି ରାନୀ ପଣ୍ଡାକୁ, ତଥାପି ମୋର ଦୁଃଖ ନାହିଁ। କିନ୍ତୁ ରାନୀ ପଣ୍ଡା ଯେତେ ଦିନ ଯାଏ ବଞ୍ଚିଛି, ଯେତେ ଦିନ ଯାଏ ଓଡ଼ିଶା ମାନେ ଓଡ଼ିଶାରେ ଅଛି, ଓଡ଼ିଶାବାସୀଙ୍କର ଏମିତି ସହଯୋଗ କରିବ, ହାତ ବଢ଼େଇବ। ଏତିକି ଆ ଭିତରେ ହେଲା।
ବେଶୀ ଟୋଟାଲି ହେଇଯାଇଛି, 4 ବର୍ଷ ହେଲା ହେଲେ ପଛେ ସେକେଣ୍ଡ ମ୍ୟାରେଜ ପରେ।
ଆମ ନନା ଗାରିକା ତିନି ଭାଇ କେହି ଟଙ୍କାଟେ ପଇସା ଦେଇନାହାନ୍ତି। ଭଉଣୀ ମାନେ ଦିଟା ଭଉଣୀ। କୋଉଟା?
ଦେଖୁନା, ଏଇ ଆମ ଭାଗବତ ଘର।
ଏଇଟା।
କାଲି ଆସିଥିଲେ ଭୋଗ ପାଗ ନେଇଥିବୁ ନାଇଁ।
ଭିତରୁ ଯାଆନ୍ତୁ, ଭିତରୁ ଯାଆନ୍ତୁ।
ମୁଁ ଭିତରକୁ ଯିବି।
ଗାଧେଇନ? ହଁ, ଗାଧେଇଥିବ ତ ଯାଅ, ଯାଉନ, ଚପଲ ଖୋଲ, ନମସ୍କାର ହୁଅ।
ହଁ, ଦେଖିଦେବି।
ଜଗନ୍ନାଥ ମନ୍ଦିର।
ମନ୍ଦିରଟା ସେ
ମନ୍ଦିର ଆଗରେ ଅଛି, ମନ୍ଦିର
ଗାଦି ଗାଁର।
ଗୀତ ବୋଲୁଛି, ଗୀତ ବୋଲୁଛି।
ଆଗରେ ଘର ଅଛି, ପାଞ୍ଚ ଘର ଅଛି ଆଉ।
225588।